ଶୁଣ, ଏଇ ତୋ ଝିଅ ମନ୍ଦିର ବେଢ଼ାରେ ରଜ ରାତିନା ଯୁବ କାନ୍ଧରେ ମଥା ରଖି ରାଜା ଘର ଗପ ଶୁଣୁଛି, ଗପ।
ସିଏ ତମ ପାଇଁ ଅଜଣା ଅଚିହ୍ନା ହେଇପାରେ ସତ, ହେଲେ ମୋ ପାଇଁ ନୁହେଁ। ସେ ହଉଛି ମୋ ବନ୍ଧୁ।
ଆଲୋ ଏଇ, ଆଲୋ କେମିତିକା ବନ୍ଧୁ ସେ? ଆଲୋ ବନ୍ଧୁର କାନ୍ଧ ଉପରେ ମୁଣ୍ଡ ରଖିକି କଣ ଗପ ସପ ହୁଏ? ଏ ରାଖୀ, ମୁଁ ପଚାରୁଛି ସେ କିଏ?
ମା, ସେ ମୋ ପ୍ରେମିକ। ମୁଁ ତାକୁ ବହୁତ ଭଲ ପାଏ ଆଉ ଆମେ ପରସ୍ପର ଦି ଜଣଙ୍କୁ କଥା ଦେଇ ସାରିଛୁ।
ଏ ରାଖୀ, ଚୁପ୍, ଏକଦମ ଚୁପ୍। ଆଉ ପଦେ କଥା କହିବୁ ତ ତୋ ଜିଭଟା କାଟି ବୁଲା କୁକୁରକୁ ଦେଇଦେବି।
କାହିଁକି ଦେଇଦେବ? କାହିଁକି କୁକୁରକୁ ଦେଇଦେବ? କିଏ ଭୁଲ କରିଛି ମୁଁ? ଆରେ କିଏ ପାପ କରିଛି ମୁଁ?
ସବୁଠୁ ବଡ ପାପ କରିଛୁ ତୁ।
କଣ କରିଛି ମୁଁ?
ଏମିତି ଭୁଲ କରିଛୁ ଯୋଉ ଭୁଲର କ୍ଷମା ନାହିଁ।
କିଏ ଭୁଲ କରିଛି? ନାଇଁ, ମୁଁ କିଏ ପାପ କରିଛି?
ପ୍ରେମ କରିଛୁ ତୁ। ଲୋ ଭଉଣୀ, ଏଇ ପ୍ରେମ ଭଲ ପାଇବା ଏସବୁ ନାଟକ ଉପନ୍ୟାସରେ ଭଲ ଲାଗେ, ବାସ୍ତବରେ ଠିକ ସେଇ ଅନୁଭବ।
ଥାଉ, ତୋ ଭଳି ସେ ନଡ଼ିଆ ବସ୍ତିର ଛୋଟ ଲୋକ ଝିଅକୁ ଭଲ ପାଉନି ଯେ ପ୍ରେମ କରି ଧୋକା ଦେଇକି ଚାଲିଯିବ, ଆଉ ତାପରେ ବଞ୍ଚିଲେ ତୁ ପ୍ରେମର ରାଗିଣୀ ବଜେଇବନି।
ଆଲୋ ଏ ରାଖୀ, ଆଲୋ ତୁ କାହାକୁ କଣ କହୁଛୁ? ଆଲୋ ସେ ପରା ତୋ ଭାଇ।
ବଡ ଭାଇ? ଏ ବଡ ଭାଇ ଯେ ସାନ ଭଉଣୀକି ସମ୍ମାନ ଦେବା ଶିଖିନି, ଯେ ସାନ ଭଉଣୀକି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ଆଣେ, ମୁଁ କହିବି ସେ ଭାଇ ନୁହଁ, ଗୋଟେ ପାଗଳ। ଆଉ ସେଭଳି ପାଗଳଙ୍କ ଭାଇର ସମ୍ମାନ ଦେବା ମୋ ପାଖରେ ସମ୍ଭବ ନୁହେଁ।
କଣ କହିଲୁ? ଆଲୋ କଣ କହିଲୁ ତୁ? ଆଲୋ ସିଏ ହଉଛି ଗୋଟେ ପାଗଳ। ଆଲୋ ଏ ରାଖୀ, ଆଲୋ କିଏ? ଆଲୋ କିଏ ତୋତେ ଏଡ଼ିଟରୁ ଏତେ ବଡ କରିଛି? କିଏ ତୋତେ ପାଠ ସାଠ ପଢି ମଣିଷ କରିଛି? ଆଲୋ କିଏ ତୋ ସୁଖ ଦୁଃଖରେ ଠିଆ ହେଇଛି? ବଡ ଭାଇ। ଆଲୋ ବଡ ଭାଇ ହେଇ ସେ ବାପା ହେଇ ଠିଆ ହେଇଛି।
ସେଇଟା ତାର କର୍ତ୍ତବ୍ୟ ଥିଲା।
ତାହେଲେ ତୋର ପୁଣି କିଛି କର୍ତ୍ତବ୍ୟ ନଥିଲା?
ଠିକ ଅଛି।
ଆଲୋ ବଡ ଭାଇ କଥା ମାନିବା କଣ ତୋର କର୍ତ୍ତବ୍ୟ ନୁହେଁ?
ତାହେଲେ ଠିକ ଅଛି, ତମେ ମାନେ ଯାହା କହିବ ମୁଁ ସବୁ ମାନିବି। ହେଲେ ତମେ ମାନେ ଦି ଜଣ ପାରିବ? ପାରିବ ସେ ରାଜା ଘରେ ମତେ ବାହାଘର କରିଦେଇ ପାରିବ? ରାଜା ଘର କଥା ତ ଛାଡ଼, ଅଭୟଙ୍କ ଭଳି ପୁଅଟା ମତେ ଦେଇପାରିବ? ପାରିବନି ନା? ତାହେଲେ ଅଭୟକୁ ମ୍ୟାନେଜ କରିବା ମୋର ଫାଇନାଲ।
ଅସମ୍ଭବ।
କାହିଁକି ଅସମ୍ଭବ?
ଅସମ୍ଭବ।
ହେଲେ କାହିଁକି ଅସମ୍ଭବ?
ଏ ରାଖୀ, ମୋ ଦଣ୍ଡଟା ପରା, ମୋ ସୁନଟା ପରା, ମୋ କଥା ପା। ଆଲୋ ରାଜା ଯାହା କହୁଛି ଠିକ କହୁଛି। ତୋ ବାହାଘର ସେଇଠି ହେଇପାରିବନି।
ଆରେ ତୁ କଣ ବୁଝିବୁ ପ୍ରେମର ମାନେ କଣ, ସମ୍ପର୍କ କାହାକୁ କୁହାଯାଏ? ଯଦି ସମ୍ପର୍କର ମାନେଟାକୁ ବୁଝିଥାନ୍ତୁ, ତାହେଲେ ଆଜିକୁ 25 ବର୍ଷ ହେଲା ସ୍ୱାମୀ ଠାରୁ ଅଲଗା ରହିନଥାନ୍ତ। ସେ ସ୍ୱାମୀର ହେଇପାରିଲାନି, ମୁଁ କାହିଁକି ତା ପାଇଁକା ମୋ ପ୍ରେମକୁ ଭୁଲିଯିବି? କାହିଁକି ଭୁଲିଯିବି ମୁଁ?
ପାରିବୁନି, ପାରିବୁନି ତୁ।
ନା, ମୁଁ ପାରିବିନି।
ମୁଁ ତୋର ବାହାଘର ସେ ଟୋକା ସହିତ କରେଇଦେବିନି। ଦରକାର ପଡ଼ିଲେ ତୋ ହାତ ଗୋଡ଼କୁ ବାନ୍ଧି ଘରେ ଫୋପାଡ଼ି ଦେବି, ଆଉ ଆବଶ୍ୟକ ପଡ଼ିଲେ ତୋ ତଣ୍ଟି ସହିତ ଶେଷ କରିଦେବି, ମାରିଦେବି।
ଭାଇ, ଛାଡ଼ି ଦଉଛି।
ମାରିଦେବି।
ଆଉ ପଦେ ଆସିକି ମୋ ଦେହରେ ଆଙ୍ଗୁଳି ଦବାକୁ ଚେଷ୍ଟା କରିବ। ମୁଁ ଜାଣିଛି, ମୁଁ ଠିକ ଜାଣିଛି ତମେ ମାନେ ମତେ ଦି ଜଣ ଦେଖିକି ସହିପାରିବ, ସେଇଥିପାଇଁ ତମେ ଦି ଜଣ ମତେ ଅଲଗା କରିବାକୁ। କିନ୍ତୁ ମୋର ସିଧା ସିଧା କହିଦଉଛି, ଯେତେ ଚେଷ୍ଟା କରିବି ତମେ ପାରିବନି। ଆରେ ହଁ, ଜଣକୁ ତ ପ୍ରେମିକା ଛାଡ଼ିଦେଲ, ଆଉ ଜଣକୁ ସ୍ୱାମୀ ଛାଡ଼ିଦେଲ, ଆଉ ସେମାନେ ମୋ ଖୁସି ଦେଖିବେ କେମିତି? ହେଲେ ମୁଁ ସଫା ସଫା କହିଦଉଛି, ତମେ ମାନେ ମୋର ଏତେ କିଛି ବି କରିପାରିବନି। ମୁଁ ଏବେ ଅଭୟକୁ ଫୋନ କରିବି ଆଉ ସାଙ୍ଗେ ସାଙ୍ଗେ ଆସି ମତେ ଏଠୁ ନେଇଯିବି।
ଏଇ ତମ ଘର ସାମ୍ନାରେ ତମ ଫଟୋକୁ ଦେଖି ଗୀତ ଗାଉଛି।
ମାନେ ଗୀତ କହୁଛ?
ହଁ।
ହେଲେ କୋଉ ଗୀତ?
ଶୁଣିବ?
ହୁଁ।
ଆଉ ଶୁଣ। ସପନ ସହରେ ଗୋଟେ ହୋଇଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର।
ତମେ ନେଇ ଚାଲ କି ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଠିଆ ହ ରାକ୍ଷୀ, ଠିଆ ହ। ମତେ ଭାଇରୁ ଭିନ୍ନ ଏକ କଂସ ହେବାକୁ ବାଧ୍ୟ କରନା। ସେଦିନ ସେ କଂସ ନିଜ ଭଉଣୀ ସନ୍ତାନମାନଙ୍କୁ ହତ୍ୟା କରିଥିଲା, ହେଲେ ଆଜି ମୁଁ ମୋ ଭଉଣୀର ହତ୍ୟା କରିଦେବି। ଏ ବୁଢୀ, ତୁ ଯାହାକୁ ଭଲ ମଣିଷ ଭାବୁଛୁ ନା, ହେଲେ ସେଇଟା ଗୋଟେ ଭଲ ମଣିଷ ନୁହେଁ ଲୋ, ସେଇଟା ଗୋଟେ
ମଦ୍ୟପ, I mean ଡ୍ରଙ୍କର୍ଡ। ମୁଁ ତ ସ୍ୱୀକାର କରୁଛି, ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ବେଳେ ବେଳେ ମଦ ପିଇଦିଏ। ତା ମାନେ ନୁହେଁ ଯେ
ତ କଣ ହେଇଗଲା ସେଇଠୁ? ଆରେ, ମଦ ତ ସେଇମାନେ ପିଅନ୍ତି ଯାହା ପକେଟରେ ଟଙ୍କା ଥାଏ। ତା ଛଡା ଆଜିକାଲି ତ ମଦ ପିଇବା ଗୋଟେ ଫ୍ୟାସନ ହେଇଗଲାଣି ନା।
ହ୍ୟାଲୋ ରାକ୍ଷୀ, ହ୍ୟାଲୋ, ତତେ କିଏ କୋଉ ଔଷଧ ଖୁଆଇ ଦେଇଛି ଲୋ?
ଆରେ ରାକ୍ଷୀ, ଇଏ ନିଶ୍ଚୟ ତମ ମା।
ହଁ, ମୋ ମା।
ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଏ ଘରେ ଯେତେ ସୁନ୍ଦର ଦେଖାଯାଉଛି, ମୋ ଘରୁ ଗଲେ ଆହୁରି ସୁନ୍ଦର ଦେଖାଯିବ।
ଓ ରିଏଲି?
ରିଏଲି। 7 ଦିନ, 7 ଦିନ ଭିତରେ ତମ ରଙ୍ଗ ପୁରା ଚେଞ୍ଜ। ଭାଇ, ଆପଣଙ୍କ ହିସାବରେ ଏ ଅକ୍ଷୟ ମହାପାତ୍ର ଗୋଟେ ମଦୁଆ, କିନ୍ତୁ ଦେଖିବେ ଭାଇ, ଆପଣଙ୍କ ଭଉଣୀକୁ ମୁଁ କେତେ ଖୁସିରେ ରଖିବି।
ଜାଣିଛି, ଜାଣିଛି ସେ କେତେ ଖୁସିରେ ରହିବ। ଏ ଭଉଣୀ, ଏ, ଆଉ ଗୋଟେ କଥା ଶୁଣିଲେ ନା ତୋ ପ୍ରେମ ନିଶା ପୁରା ଛାଡ଼ିଯିବ ଲୋ। ଏଇ ତ ପ୍ରେମିକ ଅକ୍ଷୟ ଖାଲି ମଦ ପିଏନି, ସେ ବି
ଏ ଚୁପ୍! ଏକଦମ ଚୁପ୍! ମୋ ଭଲ ପାଉଥିବା ମଣିଷ ବିଷୟରେ ପଦଟେ ବି ଶୁଣିବାକୁ ଚାହୁଁନି। ଆଉ ଯଦି ପଦେ ବି କହିଛୁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଚାଲ ଅକ୍ଷୟ, ଆମେ ଚାଲିଯିବା।
ଏ ଝିଅ, ଆଲୋ ତୁ ଭାଇ କରିଛ। ହ୍ୟାଲୋ, ଗୋଟେ ପୁରୁଷର ହାତ ଧରି ତୁ ଯଦି ଏ ଘର ଛାଡି ଚାଲିଛୁ, ତାହେଲେ ଲୋକମାନେ ଆମକୁ କଣ କହିବେ? ଲୋକମାନେ ସିନା ଏବେ ଜାଣିନାହାନ୍ତି, ହେଲେ ସେ ଯେତେବେଳେ ଜାଣିବେ, ତାହେଲେ ତୁ କହ, ଆମେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲି ପାରିବୁ ତ?
ତୁ ଯେତେବେଳେ ସ୍ୱାମୀ ନଥାଇ ହାତରେ ଶଙ୍ଖା, ମୁଖରେ ସିନ୍ଦୁର ପିନ୍ଧି ପାରୁଛୁ, ସେମିତି ମାର ଝିଅ ହେଇକି ଯେତେବେଳେ ମୁଁ ସହିପାରୁଛି, ତାହେଲେ ତୁ ବି ସହିବାକୁ ବାଧ୍ୟ।
ଏ ରାକ୍ଷୀ, ଏ ଆଜି ମା କଥା ଆଉ ମୋ କଥା ନ ମାନି ଆମ ମୁହଁରେ ଗୋଇଠା ମାରି ଚାଲିଯିବାକୁ ଚାହୁଁଛୁ ନା? ଯା। ତତେ ଭାଇ ହିସାବରେ ଆଶୀର୍ବାଦ କରୁଛି, ତୁ ଯୋଉଠି ଥା ଖୁସିରେ ଥା, ଭଲରେ ଥା। ହଉ, ଜୀବନରେ କେବେ କୋଉଠି ଦେଖା ହବ ଯଦି ମୁଁ ପଚାରିବି, ଏ ରାକ୍ଷୀ, ତୁ କେମିତି ଅଛୁ ଲୋ? ଆଉ ତୁ କହିବୁ,
ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି, ଆଉ ରାଣୀ ଭଳି ଅଛି।
ଆଲୋ ଏଇ, ଏଠି ବୟସର ଦୋଷ ନା ପ୍ରେମ ନିଶା? ଆଜି ସିନା ମା ମୁହଁ ଗୋଟେକୁ ଚାହୁଁ। ହଲୋ ନାରେ ହିସାବ, ଏ ସଂସାର ହିସାବ। ତୁ ତ ପ୍ରେମିକର ହାତ ଧରି ଏ ଘର ଛାଡି ଚାଲି ଯାଉଛୁ, ହେଲେ ମୁଁ ଜାଣିଛି, ହେଲେ ତୁ କେବେ କାନ୍ଦି ପାରିବୁନି। ତୋ ଆଖିରୁ କେବଳ ରକ୍ତ ଝରିବ, ରକ୍ତ। ହେଲେ ମୁଁ ସେଇଦିନ ତୋ ଘରକୁ ଯିବି ଆଉ ତୋତେ ପଚାରିବି, ଏ ଝିଅ, ହଲୋ ତୋ ବର କେମିତି କଲ?
ଆଉ ମୁଁ କହିବି, ମୋ ବର ଦେଖିବାକୁ ରାଜକୁମାର, ପକ୍ଷୀରାଜ ଘୋଡ଼ାରେ ଚଢି ସେ ମତେ ବ୍ରହ୍ମାଣ୍ଡ ବୁଲଉଛନ୍ତି, ସୁନାର ପାହାଡ଼ ଦେଖାଉଛନ୍ତି, ଆଉ ମୋତିର ଅଗଣାରେ ବସି ରାଜା କାଳୀର ଗପ ଶୁଣାଉଛନ୍ତି।
ଈଶ୍ୱର ତୋର ମଙ୍ଗଳ କରନ୍ତୁ।
ଝରଣା ଭାତି ଦୁଃଖର ବଙ୍ଗୋପସାଗରକୁ ସେ ଡିଆଁ ମାରିଛି।
ମୁଁ ଜାଣିଛି।
କିଛି ଜାଣିନୁ ମା, ତୁ କିଛି ଜାଣିନୁ। ଆରେ ସେ ଜାଣିବାକୁ ଦେଲା କେତେବେଳେ? ତା ପ୍ରେମିକ ଅଖେ ଖାଲି ମଦ ପିଏନି, ଡ୍ରଗ୍ସ ନିଏ, ଡ୍ରଗ୍ସ।
ହେ ଭଗବାନ!
ଆଉ ସେ ଚରିତ୍ରହୀନ ନୁହେଁ, ମୁଁ ଶୁଣିଛି ସେ ଗୋଟେ ବେଶ୍ୟାସକ୍ତ ପୁରୁଷ। ଭଗବାନ ସେତେବେଳେ ପଥର ହେଇଯାଆନ୍ତି ଲୋ ମା, ସେତେବେଳେ ତାଙ୍କ ହାତ ତିଆରି ମଣିଷମାନେ ଜାଣି ଶୁଣି ଭୁଲ କରନ୍ତି।
ହେଲେ ମୋ ଝିଅ
ଧାଡ଼ିରେ ଠିଆ ହେଇଥିବ ଆଉ ଏ ସମୟଟା ଜୋରରେ ଚିତ୍କାର କରି କହିବ, "ଆଟେନସନ! ତମ ମାନଙ୍କ ଭିତରେ କିଏ କାନ୍ଦିନା ହାତ ଟେକ।"
କିଏ କାନ୍ଦିନା ହାତ ଟେକ, କିଏ କାନ୍ଦିନା ହାତ ଟେକ।